ଯାଜପୁରରୁ ହଜିଥିଲା, ତାଳଚେରରୁ ମିଳିଲା। ଡିସେମ୍ବର 24ରୁ ବଡ଼ଚଣା ଆଦିବାସୀ ବସ୍ତିର ନିଖୋଜ ଶିଶୁ ଚିଣ୍ଟୁର ମିଳିଲା ପତ୍ତା। ଉଦ୍ଧାର ପରିବାର ଲୋକଙ୍କୁ ହସ୍ତାନ୍ତର କଲା ବଡ଼ଚଣା ପୋଲିସ। ହେଲେ ଅପହରଣକାରୀ ଧରା ନ ପଡ଼ିବା ନେଇ ଉଠିଲା ପ୍ରଶ୍ନ। ଉତ୍ତରାଖଣ୍ଡ ହିମସ୍ଖଳନରେ ନିଖୋଜ ଓଡ଼ିଆ ପୁଅ ନାଗାର୍ଜୁନ ଏବେ କେଉଁଠି? ପ୍ରଶାସନକୁ ଗୁହାରି କରିବା ସହିତ ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଆଉ ଟିକେ ସହଜ ହେଲା ଜଗା ଦର୍ଶନ। ପୁରୀରେ ମରିଚିକୋଟ ଛକରୁ ହଟିଲା ବ୍ୟାରିକେଡ୍। ଶ୍ରୀମନ୍ଦିର କାର୍ଯ୍ୟାଳୟ ସାମ୍ନାରୁ ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ରବିବାର ଶ୍ରୀମନ୍ଦିର ବନ୍ଦ ପାଇଁ ଏଥର ମହାପ୍ରଭୁଙ୍କ ପଦ୍ମ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଗଞ୍ଜାମ ମେଣ୍ଢରାଜପୁର ବସ୍ ଟ୍ରାଜେଡିକୁ ପୁରିଲା ବର୍ଷେ। ଡଙ୍କଲପାଡୁ ଗାଁକୁ ଯାଇ ଅସହାୟ ପରିବାରକୁ ଭେଟି ସହାୟତାର ପ୍ରତିଶ୍ରୁତି ଦେଲେ ଗଞ୍ଜାମ ଜିଲ୍ଲାପାଳ। ଅଙ୍ଗ ହରାଇ ଆଜି ବି ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ଦୁର୍ଘଟଣାର ଶିକାର ଲୋକେ। ଅଧାରେ ଅଟକି ଗଲା ବାହାଘର। କୋରାପୁଟ ଧାମଣାହାଣ୍ଡିରେ ବେଦୀରୁ ନାବାଳିକାକୁ ଉଦ୍ଧାର କଲେ ଚାଇଲ୍ଡ ଲାଇନ୍ ଏବଂ ପୋଲିସ। ଶିଶୁ ମଙ୍ଗଳ ସମିତିକୁ କଲେ ହସ୍ତାନ୍ତର। ସ୍ୱାବଲମ୍ବୀ ହୋଇପାରିଛନ୍ତି ସମ୍ବଲପୁର ମଣ୍ଡଳ କାରାଗାରର କଏଦୀ। ଜେଲ୍ ଭିତରେ ପ୍ରସ୍ତୁତ କରୁଛନ୍ତି ଅଟା ଆଉ ହଳଦୀ ଗୁଣ୍ଡ ଏବଂ କପଡ଼ା। ସକାଳୁ ଅନ୍ତେବାସୀଙ୍କ ହାତ ତିଆରି ସୁସ୍ୱାଦୁ ଜଳଖିଆ ଖାଇବାକୁ ଜେଲ୍ ଆଗରେ ଜମୁଛି ଭିଡ଼। ବଲାଙ୍ଗୀରର ବାଲୁକା ଶିଳ୍ପୀଙ୍କ କମାଲ। ଏସିଆନ୍ ବୁକ୍ ଅଫ୍ ରେକର୍ଡସ ଏବଂ ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛି ଓମ୍ ପ୍ରକାଶଙ୍କ ବାଲୁକା କଳା। ସୁଦର୍ଶନ ପଟ୍ଟନାୟକଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ରେକର୍ଡ କରିଛନ୍ତି। ଛୁଟୁଛି ପ୍ରଶଂସାର ସୁଅ।